ଓଡ଼ିଶାର ଇତିହାସ 50ଟି ପ୍ରଶ୍ନ ଓ ଉତ୍ତର। ପ୍ରଶ୍ନ, ପ୍ରାଚୀନ କାଳରେ ଓଡ଼ିଶା କେଉଁ ନାମରେ ପରିଚିତ ଥିଲା? ଉତ୍ତର, କଳିଙ୍ଗ, ଉତ୍କଳ, ଓଡ୍ର ଓ କୋଶଳ। ପ୍ରଶ୍ନ, କଳିଙ୍ଗ ନାମର ଉଲ୍ଲେଖ ପ୍ରଥମେ କେଉଁଠି ମିଳେ? ଉତ୍ତର, ଐତରେୟ ବ୍ରାହ୍ମଣ। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, ଖ୍ରୀ. ପୂ. 261। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ କିଏ ଲଢ଼ିଥିଲେ? ଉତ୍ତର, ସମ୍ରାଟ ଅଶୋକ। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କଲେ? ଉତ୍ତର, ବୌଦ୍ଧ ଧର୍ମ। ପ୍ରଶ୍ନ, ଅଶୋକଙ୍କ ଶିଳାଲେଖ ଓଡ଼ିଶାର କେଉଁଠି ମିଳେ? ଉତ୍ତର, ଧଉଳି ଓ ଜଉଗଡ଼। ପ୍ରଶ୍ନ, ଧଉଳି ଶିଳାଲେଖ କେଉଁ ନଦୀ କୂଳରେ? ଉତ୍ତର, ଦୟା ନଦୀ। ପ୍ରଶ୍ନ, କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗର ରାଜଧାନୀ କ'ଣ ଥିଲା? ଉତ୍ତର, ତୋଷାଳୀ। ପ୍ରଶ୍ନ, ମହାମେଘବାହନ ବଂଶର ସ୍ଥାପକ କିଏ? ଉତ୍ତର, ଖାରବେଳ। ପ୍ରଶ୍ନ, ରାଜା ଖାରବେଳ କେଉଁ ବଂଶର ଥିଲେ? ଉତ୍ତର, ମହାମେଘବାହନ ବଂଶ। ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁଠି ଅବସ୍ଥିତ? ଉତ୍ତର, ଉଦୟଗିରି, ଭୁବନେଶ୍ୱର। ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁ ଭାଷାରେ ଲେଖାଯାଇଛି? ଉତ୍ତର, ପ୍ରାକୃତ। ପ୍ରଶ୍ନ, ହାତୀଗୁମ୍ଫା ଶିଳାଲେଖ କେଉଁ ଲିପିରେ? ଉତ୍ତର, ବ୍ରାହ୍ମୀ ଲିପି। ପ୍ରଶ୍ନ, ଖାରବେଳ କେଉଁ ଧର୍ମର ଅନୁଯାୟୀ ଥିଲେ? ଉତ୍ତର, ଜୈନ ଧର୍ମ। ପ୍ରଶ୍ନ, ଉତ୍କଳ ନାମର ଉଲ୍ଲେଖ କେଉଁ ବେଦରେ? ଉତ୍ତର, ଐତରେୟ ବ୍ରାହ୍ମଣ। ପ୍ରଶ୍ନ, ଗଙ୍ଗ ବଂଶର ସ୍ଥାପକ କିଏ? ଉତ୍ତର, ଅନନ୍ତବର୍ମାନ ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ, ଗଙ୍ଗ ବଂଶର ରାଜଧାନୀ କ'ଣ ଥିଲା? ଉତ୍ତର, କଟକ, ଅବଧୂତ କଟକ। ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର, ନରସିଂହଦେବ ବିନାୟକ। ପ୍ରଶ୍ନ, କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ଶତାବ୍ଦୀର? ଉତ୍ତର, 1300 ଶତାବ୍ଦୀ। ପ୍ରଶ୍ନ, ଶ୍ରୀଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରାଇଥିଲେ? ଉତ୍ତର, ଅନନ୍ତବର୍ମାନ ଚୋଡ଼ଗଙ୍ଗ ଦେବ। ପ୍ରଶ୍ନ, ଶ୍ରୀଜଗନ୍ନାଥ ମନ୍ଦିର କେଉଁଠି ଅବସ୍ଥିତ? ଉତ୍ତର, ପୁରୀ। ପ୍ରଶ୍ନ, ଗଜପତି ବଂଶର ସ୍ଥାପକ କିଏ? ଉତ୍ତର, କପିଳେନ୍ଦ୍ର ଦେବ। ପ୍ରଶ୍ନ, ଓଡ଼ିଶାରେ ମୁସଲମାନ ଶାସନ କିଏ ଆରମ୍ଭ କଲେ? ଉତ୍ତର, କାଲାପାହାଡ଼। ପ୍ରଶ୍ନ, ଓଡ଼ିଶା ଉପରେ ପ୍ରଥମ ମୁସଲମାନ ଆକ୍ରମଣକାରୀ କିଏ? ଉତ୍ତର, କୁତବୁଦ୍ଦିନ ଐବକ। ପ୍ରଶ୍ନ, ଓଡ଼ିଶାରେ ମରାଠା ଶାସନ କେବେ ଆରମ୍ଭ ହେଲା? ଉତ୍ତର, ଖ୍ରୀ. 1751। ପ୍ରଶ୍ନ, ମରାଠାଙ୍କ ଠାରୁ ଓଡ଼ିଶା କେବେ ବ୍ରିଟିଶମାନେ ନେଲେ? ଉତ୍ତର, ଖ୍ରୀ. 1803। ପ୍ରଶ୍ନ, ଓଡ଼ିଶାରେ ବ୍ରିଟିଶ ଶାସନ କେବେ ଆରମ୍ଭ ହେଲା? ଉତ୍ତର, ଖ୍ରୀ. 1803। ପ୍ରଶ୍ନ, ପାଇକ ବିଦ୍ରୋହ କେବେ ହୋଇଥିଲା? ଉତ୍ତର, ଖ୍ରୀ. 1817। ପ୍ରଶ୍ନ, ପାଇକ ବିଦ୍ରୋହର ନେତୃତ୍ୱ କିଏ କରିଥିଲେ? ଉତ୍ତର, ବକ୍ସି ଜଗବନ୍ଧୁ। ପ୍ରଶ୍ନ, ପାଇକ ବିଦ୍ରୋହ କାହା ବିରୁଦ୍ଧରେ ଥିଲା? ଉତ୍ତର, ବ୍ରିଟିଶ ଶାସନ। ପ୍ରଶ୍ନ, ଉତ୍କଳ ସମ୍ମିଳନୀ କେବେ ସ୍ଥାପିତ? ଉତ୍ତର, 1903। ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରମୁଖ ନେତା କିଏ? ଉତ୍ତର, ମଧୁସୂଦନ ଦାସ। ପ୍ରଶ୍ନ, ଓଡ଼ିଶା କେବେ ଅଲଗା ରାଜ୍ୟ ହେଲା? ଉତ୍ତର, 1 ଏପ୍ରିଲ 1936। ପ୍ରଶ୍ନ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର, ହରେକୃଷ୍ଣ ମହତାବ। ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ ହୁଏ? ଉତ୍ତର, 1 ଏପ୍ରିଲ। ପ୍ରଶ୍ନ, ପ୍ରାଚୀନ ଓଡ଼ିଶାର ପ୍ରମୁଖ ବନ୍ଦର କ'ଣ? ଉତ୍ତର, ତାମ୍ରଲିପ୍ତ, ପାଳୁର। ପ୍ରଶ୍ନ, ତୋଷାଳୀ କେଉଁ କାଳର ରାଜଧାନୀ? ଉତ୍ତର, ମୌର୍ଯ୍ୟ କାଳ। ପ୍ରଶ୍ନ, ଗଙ୍ଗ ବଂଶର ରାଜାମାନଙ୍କ ଉପାଧି କ'ଣ? ଉତ୍ତର, ଗଜପତି। ପ୍ରଶ୍ନ, ଖାରବେଳଙ୍କ ଶାସନକାଳ କେଉଁ ଶତାବ୍ଦୀର? ଉତ୍ତର, ଖ୍ରୀ. ପୂ. 1ମ ଶତାବ୍ଦୀ। ପ୍ରଶ୍ନ, କଳିଙ୍ଗ କଳାର ସର୍ବୋତ୍ତମ ଉଦାହରଣ? ଉତ୍ତର, କୋଣାର୍କ ସୂର୍ଯ୍ୟ ମନ୍ଦିର। ପ୍ରଶ୍ନ, ଓଡ଼ିଶାର ସବୁଠାରୁ ପୁରୁଣା ମନ୍ଦିର? ଉତ୍ତର, ପରଶୁରାମେଶ୍ୱର ମନ୍ଦିର। ପ୍ରଶ୍ନ, ଲିଙ୍ଗରାଜ ମନ୍ଦିର କେଉଁ ଦେବତାଙ୍କୁ ସମର୍ପିତ? ଉତ୍ତର, ଭଗବାନ ଶିବ। ପ୍ରଶ୍ନ, ଓଡ଼ିଶାର ମନ୍ଦିର ସ୍ଥାପତ୍ୟ ଶୈଳୀ କ'ଣ? ଉତ୍ତର, କଳିଙ୍ଗ ସ୍ଥାପତ୍ୟ ଶୈଳୀ। ପ୍ରଶ୍ନ, ଉତ୍କଳ ବ୍ରାହ୍ମୀ ଲିପି କେଉଁ କାଳର? ଉତ୍ତର, ମୌର୍ଯ୍ୟ କାଳ। ପ୍ରଶ୍ନ, ଓଡ଼ିଶାରେ ବୌଦ୍ଧ ଧର୍ମର ପ୍ରମୁଖ କେନ୍ଦ୍ର? ଉତ୍ତର, ରତ୍ନଗିରି, ଲଳିତଗିରି, ଉଦୟଗିରି। ପ୍ରଶ୍ନ, ଓଡ଼ିଶାର ଜୈନ ଧର୍ମର ପ୍ରମୁଖ ସ୍ଥଳ? ଉତ୍ତର, ଉଦୟଗିରି ଓ ଖଣ୍ଡଗିରି। ପ୍ରଶ୍ନ, ଗଜପତି ରାଜାମାନଙ୍କ ରାଜଧାନୀ କେଉଁଠି? ଉତ୍ତର, କଟକ। ପ୍ରଶ୍ନ, ଉଡ୍ର ଶବ୍ଦ କେଉଁ ଭାଷାରୁ? ଉତ୍ତର, ସଂସ୍କୃତ। ପ୍ରଶ୍ନ, ଓଡ଼ିଶାର ସମୁଦ୍ର ବାଣିଜ୍ୟ କେବେ ପ୍ରସିଦ୍ଧ? ଉତ୍ତର, ପ୍ରାଚୀନ ଓ ମଧ୍ୟଯୁଗ। ପ୍ରଶ୍ନ, ଓଡ଼ିଶା ଇତିହାସର ସବୁଠାରୁ ପ୍ରସିଦ୍ଧ ଯୁଦ୍ଧ? ଉତ୍ତର କମେଣ୍ଟ କରନ୍ତୁ।